ହଜାରେ ବର୍ଷର ଐତିହ୍ୟ, କଳା, ସଂସ୍କୃତିରେ ପରିପୂର୍ଣ୍ଣ କଟକ ସହର। ଏହି ସହରର ପ୍ରତ୍ୟେକଟି ସାହିରେ ରହିଛି ପୌରାଣିକ କଥା। ସେଥିମଧ୍ୟରୁ ରାଣୀହାଟର ଶଗଡ଼ିଆ ସାହି ଅନ୍ୟତମ। ସାହି ପରିସରରେ ଥିବା ମହାବୀରଙ୍କ ମୁଖା 2 ଦିନରେ ୫୦୦ ଘରୁ ଖାଇଥାନ୍ତି ଭୋଗ। ଏହାପରେ ରାଣୀହାଟ ଦୁର୍ଗାଘର ସମ୍ମୁଖରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସାହି ପରିକ୍ରମା କରିବା ସହ ମେଳଣ ଅନୁଷ୍ଠିତ ହୋଇଥାଏ, ଯାହାର ନାଁ ରହିଛି ମୁଖା ମେଲଣ। ଇତିହାସ କୁହେ, ପ୍ରାୟ ୭୦୦ ବର୍ଷ ତଳେ ଶଗଡ଼ିଆ ସାହିରେ ଶବରମାନେ ବସବାସ କରୁଥିଲେ। ସେତେବେଳେ ଏହି ସାହିର ନାଁ ଥିଲା ସୌରା ସାହି। ଏଠାରେ ଶବରମାନଙ୍କୁ କ୍ଷତ୍ରିୟ ଆଖ୍ୟା ଦିଆଯାଇଥିଲା ଏବଂ ପରେ ପରେ ବୈଶ୍ୟ, ବ୍ରାହ୍ମଣ ଓ ଅନ୍ୟ ସମ୍ପ୍ରଦାୟର ଲୋକେ ବସବାସ କଲେ। ତେବେ ୫୦୦ ବର୍ଷ ପୂର୍ବେ ଏହି ଅଞ୍ଚଳରେ ଗଛ ତଳେ ଥିବା ଏକ ଚାଳ ଘରେ ମହାବୀର ହନୁମାନଙ୍କ ପୂଜା ଆରମ୍ଭ କରାଯାଇଥିଲା। ପୂର୍ବରୁ ଏହି ଅଞ୍ଚଳରେ ରାମାୟଣର ବିଭିନ୍ନ ଚରିତ୍ରଙ୍କ ମୁଖା ଲଗାଇ କଳାକାରମାନେ ଆଖଡ଼ା ପରିବେଷଣ କରୁଥିଲେ। ଆଉ ସେହି ସମୟରେ କଟକ ସହରରେ ଥିଲା ଚାରୋଟି ସାହି, ଯାହାର ନାଁ ସେହି ସମୟରେ ଝାଞ୍ଜିରି, ଏବେକାର ନାଁ ଝାଞ୍ଜିରି ମଙ୍ଗଳା, ବାରାଣାସୀ, ଏବେକାର ନାଁ ରହିଛି ବିଡ଼ାନାସୀ, ଜୁବୁରା, ଜୋବ୍ରା ଓ ସୌରା ସାହି ଶଗଡ଼ିଆ ସାହି ଭାବେ ରହିଥିଲା। କଟକର ଏହି ଚାରୋଟି ସାହିରେ ପ୍ରଥମେ ଆଖଡ଼ା ଆରମ୍ଭ ହୋଇଥିବା ବେଳେ ଓଡ଼ିଶୀ ସଂକୀର୍ତ୍ତନ ଏଇଠୁ ଆରମ୍ଭ ହୋଇଥିଲା।
ଆଚ୍ଛା, କେତେ ଖୁସି ଲାଗୁଛି ଆଜି?
ଆଜି ବହୁତ ଖୁସି ଲାଗୁଛି। ବଡ଼ ଆମ ହନୁମାନ, ଶଗଡ଼ିଆ ସାହି ହନୁମାନଙ୍କର ବଡ଼ ଉତ୍ସବ ଗୋଟେ ଏଇଟା। ଏଇଟା କାଳ କାଳ ରୂପ ହେଇ ଆସୁଛି। ଆଉ ବହୁତ ବର୍ଷ ହେଲାଣି, ବହୁତ ପ୍ରସିଦ୍ଧ ଇଏ। ଚାରିଆଡ଼େ ଭୋଗ ଖାଆନ୍ତି ଠାକୁର।
ଆଜି ଆପଣ ଆଳତି ମଧ୍ୟ କଲେ ଠାକୁରଙ୍କୁ।
ଆଜ୍ଞା, ବହୁତ ଖୁସି ଲାଗିଲା।
କଣ କଣ ରହିଥିଲା ତା ସହିତ ଆଉ କଣ କାର୍ଯ୍ୟକ୍ରମ ରହିଥିଲା?
କାର୍ଯ୍ୟକ୍ରମ ଆସିଛନ୍ତି, ଏଠୁ ହନୁମାନ ଆସିଛନ୍ତି, ଆଉ ସବୁ ଲୋକ ବାକ ଆସୁଛନ୍ତି, ସବୁଆଡ଼ୁ ଆସୁଛନ୍ତି।
ଅନ୍ୟପଟେ ଶଗଡ଼ିଆ ସାହିର ମୁଖ୍ୟ ଆକର୍ଷଣ ସାଜିଥିବା ମୁଖା ମେଲଣକୁ ସାହିର ପୂର୍ବତନ ଅଧିକାରୀ ସୁରେନ୍ଦ୍ର ମହାନ୍ତି ଓ ସମ୍ପାଦକ ବାନାମ୍ବର ଖୁଣ୍ଟିଆ ଆରମ୍ଭ କରିଥିଲେ। ତେବେ ସେତେବେଳେ ସାତଟି ସାହିର ମୁଖା ମେଲଣକୁ ଆସୁଥିବା ବେଳେ ବର୍ତ୍ତମାନ ମୁଖାର ସଂଖ୍ୟା ୧୪କୁ ବୃଦ୍ଧି ପାଇଛି। ଠାକୁରଙ୍କ ପାଇଁ ୨୦ କେଜି ଓଜନର ଚାନ୍ଦି ଅଳଙ୍କାର ତିଆରି କରାଯାଇଛି। ସେହିଭଳି ମୁଖା ମେଲଣରେ ସଂକୀର୍ତ୍ତନ ପରିବେଷଣ ସାଙ୍ଗକୁ ସାହିର ପ୍ରତି ଘରେ ଘରେ ଭୋଗ ଖାଇଥାନ୍ତି ମହାବୀର। ସତେ ଯେମିତି ରାଣୀହାଟର ବିଭିନ୍ନ ସାହିରେ ଦୀପାବଳିର ମାହୋଲ ସୃଷ୍ଟି ହୁଏ। ଏପଟେ ଚଳିତ ଥର ମୁଖା ମେଲଣରେ ମୁଖ୍ୟ ଆକର୍ଷଣ ସାଜିଥିଲା ହରିୟାଣାରୁ ଆସିଥିବା ୮ ଫୁଟ ଉଚ୍ଚତାର ବାହୁବଳୀ ହନୁମାନ।
ଆମର ଏ ମୁଖା ମେଲଣ ଐତିହାସିକ ପ୍ରସିଦ୍ଧ। ଆମର ମୁଖା ମେଲଣରେ ଆମର ୧୨ ବର୍ଷ ହେଲାଣି ଏ ମୁଖା ମେଲଣ ଚାଲୁଅଛି। ଏଠି ସବୁ ଠାକୁରଙ୍କର ନିମନ୍ତ୍ରଣ ରହିଛି। ଆମ ସାହିରେ ହନୁମାନ ଯେହେତୁ ପୂର୍ବତଃ ହନୁମାନ ଅଛନ୍ତି, ଯାହାଫଳରେ କି ତାଙ୍କର ସବୁ ସହକର୍ମଚାରୀ, ଆମର ଯେତିକ ଠାକୁର ଅଛନ୍ତି, ଅଙ୍ଗଦ, ବାଳି, ତାପରେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ଏଠୁ ୧୨ ସାହିର ଲୋକ ଆସିଛନ୍ତି, ଯାହାଫଳରେ କି ସାହିରେ ଆଜି ସମସ୍ତଙ୍କର ଘର ଘରେ ପଣା ଭୋଗ ସବୁ ଦେଇକିନା ଏ ଠାକୁର ଆଜି ମେଲଣ ପାଇଁକିନା ଯାତ୍ରା କରୁଛନ୍ତି, ଯାହାଫଳରେ କି ଆମ ସାହିରେ ସବୁ ଯାକ ଇଏ ଚାଲିଛି। ଆମର ୧୨ ବର୍ଷ ହେଇଗଲାଣି, ଦୀର୍ଘ ୧୨ ବର୍ଷ ହେଇଗଲାଣି। ବାହୁବଳୀ ହନୁମାନ ଆମର ଆର ବର୍ଷ ଦୀର୍ଘ ବର୍ଷଠୁ ଆସି ଆସୁଛି, ଯାହାଫଳରେ ସେ ଏତେ ଖୁସି ଯେ ଆମର ଏ ସାହି ହନୁମାନ ପୂଜା ପାଇକିନା ସେ ଆସି ରହିଛି।
ବିଶ୍ୱାସ ରହିଛି ଯେ ମହାବୀରଙ୍କ ନିକଟରେ ଯାହା ମାନସିକ ରଖିଲେ ତାହା ପୂରଣ ହୋଇଥାଏ ଏବଂ ବହୁ ପୁରାତନ ପରମ୍ପରାକୁ ବଜାୟ ରଖିଛନ୍ତି ରାଣୀହାଟର ଶଗଡ଼ିଆ ସାହି ବାସିନ୍ଦା। Bureau report, Sunstar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।